ବିଲ୍ଡରମାନଙ୍କ ମୋହରେ ପୁରା ବାୟା ହୋଇଯାଇଛନ୍ତି ଭୁବନେଶ୍ୱର ପୌର ନିଗମର ମେୟର ସୁଲୋଚନା ଦାସ। ହେବେ ନାହିଁ ବା କେମିତି? ଅଧିକାଂଶ ବିଲ୍ଡର ତ ବିଜେଡି ନେତା, ନହେଲେ ବିଜେଡିର ପାଣ୍ଠିଦାତା। ଏମିତି ଅନେକ ବିଲ୍ଡରଙ୍କ ପଛରେ ବିଜେଡିର ପୁରୁଖାମାନଙ୍କର ପାଣ୍ଠି ରହିଛି। ତେଣୁ ବେଆଇନ ଆପାର୍ଟମେଣ୍ଟ ତ ଦୂରର କଥା, ଆପାର୍ଟମେଣ୍ଟର ଫାଟକକୁ ବି ସୁଲୋଚନା ଛୁଇଁ ପାରିବେ ନାହିଁ। ସେଥିପାଇଁ ଚକମା ଦେଇଦେଲେ ମେୟର। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ଆଡ଼କୁ ବଲ୍ ଫିଙ୍ଗିଦେଲେ। କହିଲେ, ସରକାର ନିର୍ଦ୍ଦେଶ ଦେଲେ ଆମେ ବେଆଇନ ଆପାର୍ଟମେଣ୍ଟକୁ ଭାଙ୍ଗିଦେବୁ। ସୁଲୋଚନାଙ୍କ ରାଜନୀତିରେ ଆଇନଠୁ ଯୋଜନା ଯୋଜନ ଦୂରରେ, ତାହା ସେ ଜାଣିଛନ୍ତି କି ନାହିଁ ତାହା ତ ଜଣା ନାହିଁ। ହଁ, ବିଲ୍ଡର ପୃଷ୍ଠପୋଷକମାନଙ୍କ ପାଇଁ ଗଣମାଧ୍ୟମ ଆଗରୁ ଖସିଯିବାକୁ ରାସ୍ତା ବାହାର କରିଦେଇଛନ୍ତି। ସାରା ରାଜ୍ୟରେ ରହିଛି 719ଟି ବେଆଇନ ଆପାର୍ଟମେଣ୍ଟ। ଅର୍ଥାତ୍ ଏହି ଆପାର୍ଟମେଣ୍ଟ ନିର୍ମାଣ କରିଥିବା ବିଲ୍ଡରମାନେ ନବୀନ ସରକାରଙ୍କ ସମୟରେ ଆଇନକୁ ଜାଳି ପୋଡ଼ି ଦେଇ ଘର କରିଛନ୍ତି। ଲୋକଙ୍କୁ ଭକୁଆ କରି ନିଜ ବେପାର କରିଦେଇଛନ୍ତି। ନେତା ଓ ଅଫିସରଙ୍କୁ ମୋଟା ଅଙ୍କର ଚାନ୍ଦା ଦେଇ ସବୁ କେଳେଙ୍କାରୀ କରିଛନ୍ତି। ଏହି କେଳେଙ୍କାରିଆ ବିଲ୍ଡରମାନଙ୍କ ଅନେକ ବିଲ୍ଡର ରାଜଧାନୀ ଭୁବନେଶ୍ୱରରେ କେବଳ 689 ବେଆଇନ ଆପାର୍ଟମେଣ୍ଟ ନିର୍ମାଣ କରିଛନ୍ତି। ସେମାନେ ସିଧା ଗ୍ରାହକଙ୍କୁ ଚୂନା ଲଗାଇ ନାହାନ୍ତି, ସହରର ପରିବେଶ, ପରିମଳ ଓ ଟ୍ରାଫିକ୍ ବ୍ୟବସ୍ଥାକୁ ଅପଙ୍ଗ କରିଦେଇଛନ୍ତି। ଏପରି ତଥ୍ୟ ବିଧାନସଭାରେ ଆସିବା ପରେ ପ୍ରଶ୍ନ ବେଆଇନ ଆପାର୍ଟମେଣ୍ଟ ଉଚ୍ଛେଦ ନେଇ ଆସିଥିଲା। ଏହି ପ୍ରଶ୍ନ ଭୁବନେଶ୍ୱର ମେୟରଙ୍କୁ ପଚରାଯାଇଥିଲା। ବିଡିଏ ନିର୍ଦ୍ଦେଶନାମାକୁ ଉଲ୍ଲଂଘନ କଲେ ବିଏମ୍ସି ବେଆଇନ ନିର୍ମାଣ ଭାଙ୍ଗିବାର ବିଧି ବ୍ୟବସ୍ଥା ରହିଛି। ଏହି ବେଆଇନ ନିର୍ମାଣ ଉଚ୍ଛେଦ ପାଇଁ ସରକାରଙ୍କ ସ୍ୱତନ୍ତ୍ର ଆଦେଶ ଆବଶ୍ୟକତା ନଥାଏ। ଯଦି କେହି କୋର୍ଟ ବା ହାଇକୋର୍ଟରୁ ରହିତାଦେଶ ପାଇଥାନ୍ତି, ତେବେ ତାହାକୁ ଉଠାଇ ଉଚ୍ଛେଦ କାମ କରିବା ଦାୟିତ୍ୱ ବିଏମ୍ସିର। ଅର୍ଥାତ୍ ଏଥିପାଇଁ ଉତ୍ତରଦାୟୀ ମେୟର। ହେଲେ ମେୟର ସୁଲୋଚନା ଖସଡ଼ା ମାରିଛନ୍ତି, ଥୋପ ପକାଇ ଦେଇଛନ୍ତି ବିଜେଡି ସରକାରଙ୍କ ଉପରେ। ସରକାର ନିର୍ଦ୍ଦେଶ ଦେଲେ ସେମାନେ ଭାଙ୍ଗି ଦେବେ ବୋଲି କହି ଖସିବାକୁ ଚେଷ୍ଟା କରିଛନ୍ତି।
ଅନେକ ଜାଗାରେ ବିଲ୍ଡର ବିକି ଦେଇକି ପଳେଇଛନ୍ତି, ଗିଫ୍ଟ did ବି କରିନାହାନ୍ତି ରାସ୍ତା। ଅନେକ ଜାଗାରେ ପଞ୍ଚାୟତ ଥିଲା, ସେଗୁଡ଼ିକ ଆସି ପରବର୍ତ୍ତୀ ପର୍ଯ୍ୟାୟରେ ମିଶିଛି। ସେ ବିଲ୍ଡିଂ ଅଲରେଡ଼ି ବିଏମ୍ସିକୁ ଆସିବା ପୂର୍ବରୁ ହେଇଯାଇଛି, ଆମର କୌଣସି କଣ୍ଟ୍ରୋଲ ନାହିଁ ତା ଉପରେ। ଅନେକ ଜାଗାରେ ଆପଣଙ୍କ ନେଚୁରାଲ ଯେଉଁ ନାଳା ଥିଲା, କାଢ଼ା ନାଳା, ସିଏ କାଢ଼ା ନାଳା ଯେଉଁଥିରେ ପାଣିଟା ହେଲେ, କାରଣ ଭୁବନେଶ୍ୱରର ଟପୋଗ୍ରାଫି ଏମିତି, ପାଣିଟା ହେଲେ ବାହାରିଯାଏ, ତାକୁ ଜବରଦଖଲ କରିକି ମାଡ଼ି ବସିଛନ୍ତି, ରାସ୍ତା କରିଦେଇଛନ୍ତି, ବନ୍ଦ କରିଦେଇଛନ୍ତି। ସରକାର ଯାହା ନିଷ୍ପତ୍ତି ନେବେ ଆମେ ନିଶ୍ଚିତ ଭାବରେ ମାନିବୁ। ଯଦି ସରକାର କହିବେ ଘର ଭାଙ୍ଗ, ଆମେ ଘର ଭାଙ୍ଗିବାକୁ ପ୍ରସ୍ତୁତ ଅଛୁ, କିନ୍ତୁ ସେ କଥା ସରକାରୀ ସ୍ତରରେ ହିଁ ନିଷ୍ପତ୍ତି ନିଆଯିବା ଦରକାର।
ଏହାର ସବୁଠୁ ବଡ଼ କାରଣ ହେଉଛି ବିଜେଡି ମେୟର ସୁଲୋଚନାଙ୍କର ଦଳୀୟ ଭାଇ ବିରାଦର ହେଉଛନ୍ତି ରାଜଧାନୀର ବିଲ୍ଡର। ଭୁବନେଶ୍ୱରର ଉତ୍ତର ବିଜେଡି ବିଧାୟକ ସୁଶାନ୍ତ ରାଉତ ଜଣେ ବଡ଼ ବିଲ୍ଡର। ଏହା ବ୍ୟତୀତ ତାଙ୍କ ପତ୍ନୀ ବି ବିଲ୍ଡର। ଆହୁରି ଅନେକ ବିଜେଡି ନେତାଙ୍କ ସମର୍ଥକ ବିଲ୍ଡର। ସବୁଠୁ ବଡ଼ କଥା ହେଉଛି, ପୂର୍ବର ତୃତୀୟ ମହଲାରେ ଥିବା କିଛି ବଡ଼ ବାବୁଙ୍କ କଳା ଟଙ୍କାରେ ରାଜଧାନୀରେ ବେଆଇନ ଆପାର୍ଟମେଣ୍ଟ ନିର୍ମାଣ ହୋଇଛି। ସେଥିରେ ସୁଲୋଚନା ହାତ ମାରିଲେ ଚୌକି ଥରିଯିବ। ତେଣୁ କୌଣସି ପ୍ରକାର ବୁଲାଇ ଦେଇ ଖସିଗଲେ ଗଲା। ସରକାର ନିର୍ଦ୍ଦେଶ ଦେଲେ ସେ ବି ତାଙ୍କ ରାଗ ସୁଝାଇ ଦେବେ। ମେୟର ବୋଲି ତାଙ୍କୁ ପଚାରୁ ନଥିବା କିଛି ବିଲ୍ଡରମାନଙ୍କର କୋଠାକୁ ଆଗ ଭାଙ୍ଗି ସେ ବି ପାୱାର ଦେଖାନ୍ତେ, କହନ୍ତେ ବିଜେପି ସରକାରର ନିର୍ଦ୍ଦେଶ। ଏମିତି କିଛି ପଇଁତରା କରି ମନ୍ତ୍ରୀଙ୍କ ଆଡ଼କୁ ବଲ୍ ଫିଙ୍ଗିଦେଲେ। ଦେଖାଯାଉ ସରକାର ବିଏମ୍ସି ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେବେ ନା ବିଏମ୍ସିକୁ ନିୟମ ଅନୁଯାୟୀ ଉଚ୍ଛେଦ କରିବାକୁ ବାଧ୍ୟ କରିବେ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।